ଆସିଲା ସମସ୍ତ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଅପଡେଟ। ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଜାରି ହେଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ। ତେବେ କଣ ରହିଛି ଆଜିର ଏଇ ନୋଟିଫିକେସନରେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ କର୍ମଚାରୀ ଭାଇ ଭଉଣୀ ମାନେ, ସରକାରୀ ବିଭାଗରେ ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଆପଣମାନଙ୍କର ଯୋଉ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ଦାବି, ଜିଓପିଜି ତରଫରୁ ଯାହା କିଛି ବି ଆନାଉନ୍ସମେଣ୍ଟ ଆସିଥାଏ ଓଡ଼ିଶା ସରକାରଙ୍କ ତରଫରୁ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ଜିଏପିଜି ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟେ ଆସିଛି। ଆପଣମାନେ ଜାଣିଥିବେ କାଲି ଆସିଛି, ମୁଁ ଆଜି ଆଲୋଚନା କରୁଛି। ତ ଆପଣମାନଙ୍କ ପାଖେ ଆଜି ସନ୍ଧ୍ୟାରେ ଭିଡିଓଟି ପହଞ୍ଚୁଛି। ତ କଣ ରହିଛି ଆଜିର ନୋଟିଫିକେସନରେ ସବୁ କିଛି ଡିଟେଲରେ ଜଣେଇଦେବି। ଆପଣମାନେ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି କ୍ଲିୟର ହେଇଯିବେ। ତ ନୋଟିଫିକେସନଟି ଆସିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, General Administration and Public Grievance Department, GAPG department, Odisha government ତରଫରୁ ଆସିଛି। ଡେଟେଡ ରହିଛି, ଆପଣମାନେ ଦେଖନ୍ତୁ, 12 ଜୁନ ରହିଛି। ସବଜେକ୍ଟ ରହିଛି timely attendance of government servants in offices under state government। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସରକାରୀ ଅଫିସରେ କାମ କରୁଥିବା ସମସ୍ତ କର୍ମଚାରୀ ମାନଙ୍କ ପାଇଁ ଟାଇମଲି ଆଟେଣ୍ଡାନ୍ସ ସିଷ୍ଟମ ଆସିଯାଇଛି। ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ ଯେତେବେଳେ ପଞ୍ଚାୟତ ଡିପାର୍ଟମେଣ୍ଟ ଲାଗୁ କରିଥିଲା, ମୁଁ ଆପଣମାନଙ୍କୁ କହି ରଖିଥିଲି କି ଦେଖିବେ ଖୁବ ଶୀଘ୍ର ଓଡ଼ିଶାର ସବୁ ବିଭାଗରେ ଏହା ଲାଗୁ ହେବ ଏବଂ ତାହା ହିଁ ହେଲା। ଆଜି ହିଁ ଭିଡିଓ ଆସିଛି, ନୋଟିଫିକେସନ ଆସିଛି। ଭିଡିଓରେ ମୁଁ କହୁଛି ଆପଣମାନଙ୍କୁ, timely attendance of government servant in office under state government. State government is attaching utmost importance to punctuality, which is the primary requirement of good governance. Timely attendance in office has been one of the top priorities of government. It is expected that all employees of the government shall reach their office within the prescribed time. This is applicable to all employees from the junior most to the highest government functionaries. ଦେଖନ୍ତୁ, ଏଇଟା କାହା ପାଇଁ ଲାଗୁ ହଉଛି? ଯୋଉ timely office time, timely coming, ସବୁ କିଛି ଜୁନିୟର ମାନେ ବେସ୍ ଲେବୁଲରୁ ଆରମ୍ଭ କରିକି ସିନିୟର ହାଇ ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ମାନେ ଗଭର୍ଣ୍ଣମେଣ୍ଟର ଫଙ୍କସନାରୀ ଯୋଉ ରହିଛି ତା ଅଣ୍ଡରରେ ସମସ୍ତଙ୍କ ପାଇଁ ଲାଗୁ ହଉଛି। In order to minimize late coming to office, all departments are requested to install necessary equipment like biometric attendance system wherever not installed already. Wherever such system has been installed, department must ensure it is functional. ଦେଖନ୍ତୁ, ଯଦି ବାୟୋମେଟ୍ରିକ ସିଷ୍ଟମ ସରକାରୀ ଅଫିସ ମାନଙ୍କରେ ଲାଗି ନାହିଁ ତ ଲଗାଯିବା ପାଇଁ ନିର୍ଦ୍ଦେଶ ଆସିଛି। ଯଦି ଲାଗିଛି, ସେଟା କାମ କରୁଛି ନା ନାହିଁ ଚେକ୍ କରିବାକୁ କୁହାଯାଇଛି। The biometric data should be linked to the biometric attendance system portal developed by NIC and be ଆପଣମାନେ ଦେଖନ୍ତୁ, ଯୋଉ NIC ତରଫରୁ ଯୋଉ ସଫ୍ଟୱେୟାର ଟି ଡେଭଲପ ହେଇଛି, ସେ ସଫ୍ଟୱେୟାରରେ ହିଁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯୋଉ ଲିଙ୍କ ଥିବ ସେଥିରେ ଆପଣଙ୍କର ଡାଟା ପଳେଇବ। କେତେ ଦିନ ଆପଣ ଅଫିସରେ ଆସିଛନ୍ତି, କେତେବେଳେ ଆସିଛନ୍ତି, ବାୟୋମେଟ୍ରିକ ଦେଲେ ପଳେଇବ। ସେଇ ଡାଟାଟାକୁ ଆପଣମାନେ ଚେକ୍ କରିବାକୁ ସେ କୁହାଯାଇଛି। Some basic instruction are outlined below to ensure punctuality in office. କଣ କଣ ରହିଛି ପଏଣ୍ଟ ଗୁଡା ଆମେ ନଜର ପକାଇବା। Every employee is expected to record his her office in as well as office out time in the biometric attendant recording device. Non recording of office out time may be treated as absence from duty for the day. ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଆଟେଣ୍ଡାନ୍ସ ନ ଦଉଛନ୍ତି, ଫିଙ୍ଗର ନ ଦଉଛନ୍ତି, ଆପଣମାନଙ୍କର ବାୟୋମେଟ୍ରିକରେ ଯଦି ନ ଆସୁଛି ଇନ୍ ଆଉଟ୍ ଟାଇମ କିମ୍ବା ଇନ୍ ଆସିଛି ଆଉଟ୍ ନାହିଁ, ତ ୟା ମାନେ ସେଇଟା ଆପଣମାନଙ୍କର କଣ ଯିବ? ଆବସେନ୍ସ ଟ୍ରିଟେଡ ହେବ, ଆବସେନ୍ସ ବୋଲି ଗଣାଯିବ। ଦୁଇ ନମ୍ବର ପଏଣ୍ଟ ରହିଛି, employees are expected to come to office by the prescribed time. In offices where employees are required to attend on roster basis, the head of office shall issue office order to the effect, and the time mentioned therein for reporting shall be treated as the prescribed time. Instruction contained herein shall apply must in respect of the said employees. ତାପରେ ଥ୍ରୀ ନମ୍ବର ପଏଣ୍ଟ ରହିଛି, delay up to maximum 30 minutes on any day with commuted of the 3 days in a calendar month may be by the head of the office or the officer duly authorized for the purpose. Thereafter, for every 3 days Of late attendance by any employee, the employee will be liable to deduction of one day casual leave from their leave account. ଯଦି ଆପଣ ଲଗାତାର 3 ଦିନ ଲେଟ୍ କମିଂ ହଉଛି ଆପଣଙ୍କର, ଗୋଟେ ଦିନ ସେଟା ସିଏଲ ଧରାଯିବ ଏବଂ ଆପଣମାନଙ୍କର ପଇସା କଟାଯିବ। Considering the fact that many employee have to work late hours in the evening and sometime even on public holiday in the interest of office work. In such cases, the employee will be eligible for non-imposition of such penalties for late attendance, if any, with due approval of the appropriate authorities as mentioned supra. ଦେଖନ୍ତୁ, ଆପଣମାନଙ୍କର ଯଦି ଲେଟ୍ କମିଂ ରହିଛି, ମାନେ ଆପଣମାନେ ଲେଟ୍ ରେ ଯାଉଛନ୍ତି, ଲେଟ୍ ଆଉଟ୍ ରହିଛି, ତ ଆପଣମାନେ ଦେଖନ୍ତୁ, ଅଥରିଟି ସେଥିରେ ନିହାତି ଭାବେ ସିଏ କହିବା ଦରକାର କି ନାଇଁ ଆପଣ ଲେଟ୍ କମିଂ କି ଆପଣ ହଲିଡେରେ ଆସୁଛନ୍ତି, ସେଇଟା ଆପଣମାନଙ୍କର ଅଥରିଟି ଜାଣିବା ଦରକାର, ତାପରେ ଆପଣ ଆସିପାରିବେ। In accordance with the government instruction, every employee is expected to attend office at least for 7.30 hours minimum. 7 ଘଣ୍ଟା 30 ମିନିଟ ଆପଣଙ୍କର ଅଫିସିଆଲ ଆୱାର ରହିବା ଦରକାର, except during days of business notified to be conducted during morning hours in each working day. ଦେଖନ୍ତୁ, ମର୍ଣ୍ଣିଂ ଆୱାର କୁ ଛାଡିଦେଲେ ଆପଣମାନଙ୍କର ଅଲଗା ଯୋଉ ଡେ ରହିଛି, ସେଇ ଡେ କଥା କୁହାଯାଇଛି, ଯୋଉଟା କି ଆପଣମାନଙ୍କର 7.5 ଘଣ୍ଟା ପାଖାପାଖି ଡ୍ୟୁଟି ଟାଇମ ରହିବା ଦରକାର। No penalty shall be imposed for non recording of office in office out time for any genuine reason such as official tour, official work outside of the office premises, etc. on orders by the competent authority. ଦେଖନ୍ତୁ, ଆପଣମାନଙ୍କର non recording of office in out ଯୋଉ ଟାଇମ ଆପଣମାନଙ୍କର ଯଦି ରେକର୍ଡିଂ ହେଇନାହିଁ, ତ ଯଦି ଆପଣମାନେ କୁଆଡେ ଯାଇଛନ୍ତି ଟୁରରେ, ଅଫିସିଆଲ ଟୁରରେ କିମ୍ବା ଅଲଗା କିଛି କାମ ପାଇଁ ଯାଇଛନ୍ତି, ସେ ଜାଗାରେ ଆପଣମାନଙ୍କର ପେନାଲ୍ଟି ହେବ ନାହିଁ। Self deployed in the secretariat of Honorable Governor, Office of the Honorable Chief Minister and Honorable Minister will be exempted for these instruction. ଏଇଟା କାହା ପାଇଁ ଲାଗୁ ହଉନାହିଁ? ଗଭର୍ଣ୍ଣର ଅଫିସ ପାଇଁ ଲାଗୁ ହେବ ନାହିଁ, Office of the Chief Minister, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନେ ତାଙ୍କ ଅଫିସ ପାଇଁ ଲାଗୁ ହେବ ନାହିଁ। ମିନିଷ୍ଟର, ଅନରେବୁଲ ମିନିଷ୍ଟର ଯୋଉ ରହିଛନ୍ତି, ସେମାନେ ମଧ୍ୟ ଏଇ ଇନଷ୍ଟ୍ରକ୍ସନ ତାଙ୍କ ପାଇଁ ଲାଗୁ ହେବ ନାହିଁ। Government is further considering the use of artificial intelligence. ଆଜିକାଲି ସବୁ ଏଆଇ ହେଲାଣି। Artificial intelligence based camera ଲାଗିବ, ଏଆଇ କ୍ୟାମେରା, ଯୋଉଟା କି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଆପଣମାନେ ଭାବୁଥିବେ ବାୟୋମେଟ୍ରିକ ତ ଦେଇ ଦେଇକି ଯିଏ ଯୁଆଡେ ଯିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କ୍ୟାମେରା ଡିଟେକ୍ଟ କରିବ ଆପଣମାନେ କେତେବେଳେ ଆସିଲେ, କେତେବେଳେ ଗଲେ। And RFID system based ID, identity card for capturing attendance data for all employees. ଦେଖନ୍ତୁ, ଆପଣମାନଙ୍କର I card ଯୋଉ ରହିଛି, I card ରେ ଆପଣମାନଙ୍କର RFID ରହିବ। RFID ମାନେ ଆପଣମାନେ ଜାଣୁଥିବେ କି ବାହାରକୁ ଗଲେ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ରେକର୍ଡ ହେଇଯିବ। ଯେହେତୁ ଆପଣଙ୍କର I card ରେ RFID ଲାଗିଛି, ଯେତେବେଳେ ଆପଣମାନେ ତାକୁ ବାହାରକୁ ନେଇକି ଯିବେ, ଆପଣମାନଙ୍କର ଡିଟେକ୍ଟ ହେଇଯିବ ଆପଣମାନେ କେତେବେଳେ ବାହାରକୁ ଗଲେ ଏବଂ କେତେବେଳେ ଆସିଲେ ମଧ୍ୟ ତାହା ବି ଡିଟେକ୍ଟ ହେଇଯିବ। ୱିଥ୍ ଫିଙ୍ଗର ପ୍ରିଣ୍ଟ ଆପଣମାନଙ୍କର ଅଛି, ପୁଣି ଏଆଇ କ୍ୟାମେରା ମଧ୍ୟ ଲାଗିଛି, ତ ନିହାତି ଭାବେ କୋଉଥିରୁ ବି ଆପଣମାନେ ବଞ୍ଚି ପାରିବେ ନାହିଁ। To begin this, it is planned to start the same on a pilot basis in the Lok Sabha Bhavan and Kharabela Bhavan. Later, the system shall be expanded to all government office across the state. Additional Chief Secretary to Government signature କରିଛନ୍ତି। ଆପଣମାନେ ଦେଖୁଥିବେ, ପ୍ରଥମେ ଲୋକସଭା ଭବନରେ ଲାଗୁ ହେବ। ଏଇ ଯୋଉ ଏଆଇ କ୍ୟାମେରା ହଉ, ଆପଣମାନଙ୍କର RFID ହଉ, ଏଇଟା ପ୍ରଥମେ ଲୋକସଭା ଭବନ ଏବଂ ଖାରବେଳ ଭବନରେ ଲାଗୁ କରାଯିବ। ତାପରେ ସବୁ ଡିପାର୍ଟମେଣ୍ଟକୁ ଏଇଟା ଦିଆଯିବ। ଏଇ ଯୋଉ ରହିଛି, ଆପଣମାନେ ଦେଖନ୍ତୁ, ପ୍ରାଇଭେଟ ସେକ୍ଟର ମାନେ ଖାସ କରି ଏଇଭଳି ଭାବରେ ଲଗେଇଥାନ୍ତି ଆଇ କାର୍ଡରେ RFID ବଡ ବଡ। ଆପଣମାନେ ଦେଖୁଥିବେ, ପ୍ରାଇଭେଟ ସେକ୍ଟର ଏଇଟା ଲାଗୁ କରାଯାଇଥାଏ। RFID system ହେଉ, ଆପଣମାନଙ୍କର କ୍ୟାମେରା ହେଉ, ଆପଣମାନଙ୍କର ସବୁ କିଛି ଏଆଇ କ୍ୟାମେରା ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ କିଛି କିଛି ଜାଗାରେ ଲାଗୁ କରାଯାଉଛି। ବର୍ତ୍ତମାନ ଓଡିଶା ସରକାର ଲାଗୁ କରିବାକୁ ଯାଉଛନ୍ତି। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ନିହାତି ଭାବେ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।